ନମୋ ଭଗବତେ ବାସୁଦେବାୟ। ଓଁ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରଂ ଚ ସୁଦର୍ଶନଂ ଚତୁର୍ଧାରୂପ ବ୍ରହ୍ମଂ ଚ ପ୍ରକାଶ ନୀଳକନ୍ଦରେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ଆଜି 100 ଗରା ପାଣିରେ ଗାଧେଇବେ, ତାଙ୍କୁ ଜ୍ୱର ଆସିବ, ତାପରେ ସେ ଔଷଧ ଖାଇବେ। ଆଜିଠୁ ତାଙ୍କର ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମର ଦିନ ଆଜିଠୁ ଆରମ୍ଭ ହୋଇଯାଉଛି। ଏଠି ଆମ ପାଖରେ ଜଣେ ପୂଜକ ଅଛନ୍ତି ଯେ ଜଗନ୍ନାଥଙ୍କର ସେବାୟତ, ଆମେ ପ୍ରତିକ୍ରିୟା ନେବା।
ଆଜି ଜଗନ୍ନାଥଙ୍କର ସକାଳ ଭୋର 5ଟାରୁ ପହଡ଼ ଖୋଲା ହେଲା, ତଡ଼ପ ଲାଗି ହେଲା, ମଇଲମ ଲାଗି ହେଲା, ତାପରେ ଦିଅଙ୍କର ସେନାପଟ ଭେଷ ହେଲା। ସେନାପଟ ଭେଷ ହେଲା ପରେ ଦିଅଙ୍କୁ 9:30 ବେଳକୁ ଦିଅଙ୍କୁ ପହଣ୍ଡି ଆରମ୍ଭ ହେଲା। ପହଣ୍ଡି ହେଇକି ଆସିଲେ ରତ୍ନ ଆମର ସ୍ନାନ ବେଦିକି ଆସିଲେ, ରତ୍ନବେଦୀ ଛାଡ଼ି ସ୍ନାନ ବେଦିକି ଆସିଲେ। ଆଜି ଦିଅଙ୍କର ଏବେ ଚାଲିବ ଅବକାଶ ନୀତି ହେବ। କାଲିଠୁ ଆମର ପାଣି ମନ୍ତ୍ରା ହେଇକି ସୁନା କୂଅରୁ ପାଣି ମନ୍ତ୍ରା ହେଇଥିଲା, ଆଉ ଏବେ ଅବକାଶ ଚାଲି ସ୍ନାନ ହେବ ଦିଅଙ୍କ। ସ୍ନାନ ପରେ ଦିଅଙ୍କର ଗଜାନନ ବେଶ ହେବ। ଗଜାନନ ବେଶ ଚାଲିଲା ପରେ ପ୍ରସାଦ ଦିଅଙ୍କୁ ଲାଗି ହେବ।
ଏଇ ଆଜିଠୁ ରଥଯାତ୍ରା ଭିତରେ ସେ କେତେ ଦିନ ଅଣସର ଘର ଭିତରେ ରୁହନ୍ତି?
ଅଣସରରେ ଆଜି ରାତ୍ରରୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପର୍ଯ୍ୟନ୍ତ ରହିବେ। ଏଇ ବର୍ଷ ପଞ୍ଜିକାରେ ନବଯୌବନ ଦର୍ଶ ଶ୍ରୀ ଗୁଣ୍ଡିଚା ଯାତ୍ରା ଏକ ଦିବସରେ ପଡ଼ିଛି। ସେଥିପାଇଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ପର୍ଯ୍ୟନ୍ତ ଦିଅ ଅଣସରରେ ରହିବେ। ଦ୍ୱିତୀୟା ତିଥିରେ
ଦୁଇ ଦୁଇଟି କାର୍ଯ୍ୟକ୍ରମ ପଡୁଛି, ସେଇଟା ଦେଶର ଆଉ ଓଡ଼ିଶା ରାଜ୍ୟର ହିତ ପାଇଁ କାମରେ ଲାଗେ ନା ସେଟା?
ଜଗନ୍ନାଥଙ୍କର ଯେକୌଣସି କି ପରମ୍ପରା ଅଛି, ଯେକୌଣସି ନୀତି ଅଛି, ଜଗନ୍ନାଥ ସର୍ବମଙ୍ଗଳେ ଜଗନ୍ନାଥ। ଜଗନ୍ନାଥ କେତେବେଳେ କାହାର ମଙ୍ଗଳ କରିନାହାନ୍ତି, ଜଗନ୍ନାଥ ସମସ୍ତଙ୍କ ପାଇଁ ମଙ୍ଗଳ କରିଛନ୍ତି। ଯଦି ଏଇ ବର୍ଷ ପଡ଼ିଛି, କିଛି ନା କିଛି ଭଗବାନଙ୍କର ଉଦ୍ଦେଶ୍ୟ ଅଛି ଦେଶବାସୀଙ୍କ ପାଇଁ, ବ୍ରହ୍ମାଣ୍ଡ ଲୋକଙ୍କ ପାଇଁ, ସମସ୍ତ ଲୋକଙ୍କ ପାଇଁ ମଙ୍ଗଳ ନିଶ୍ଚିନ୍ତ ଅଛି।
ସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ଭାଇ ଭଉଣୀ ଏବଂ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପିଣ୍ଡି ମଣ୍ଡପରେ ପହଞ୍ଚିଲା ପରେ 108 ଗରା ପାଣିରେ ତାଙ୍କୁ ସ୍ନାନ କରାଯାଏ। ସ୍ନାନ କରା ଭିନ୍ନ ଭିନ୍ନ ତତ୍ତ୍ୱ ତା ମଝିରେ ଅଛି, କିନ୍ତୁ ଏଇଟା ଅଛି ଯେ ଯଦି କୌଣସି କାର୍ଯ୍ୟ ଅଧିକା ରୂପେ କରାଯାଏ, ପ୍ରତ୍ୟେକ ଦିନ ସେ ସ୍ନାନ କରନ୍ତି, ପ୍ରତ୍ୟେକ ଦିନ ସେ ଦନ୍ତମର୍ଜନ କରନ୍ତି, କିନ୍ତୁ କୌଣସି କାର୍ଯ୍ୟ ଯଦି ଅଧିକା କରାଯାଏ ତାର କୁପ୍ରଭାବ ମଧ୍ୟ ଅଛି। ସେ ପ୍ରକାରର ଏକ ଜିନିଷ ଯାହାକି ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଜ୍ୱର ଯାହା ଆପଣ କହୁଛନ୍ତି ହେଇଥାଏ ଏବଂ ପରେ ଦେହ ଭଲ ହେବା ପରେ ତାଙ୍କର ନବଯୌବନ ଭେଷ କରାଯାଇଥାଏ। ଏବଂ ଏ ଭିତରେ ଏଇ ଯେଉଁ ଅଣସର ପିଣ୍ଡିରେ ପ୍ରଭୁ ରହନ୍ତି ଭାଇ ଭଉଣୀଙ୍କ ସାଙ୍ଗରେ, ତାଙ୍କର ଭିନ୍ନ ଭିନ୍ନ ପ୍ରକାରର ଔଷଧ ଦ୍ୱାରା ତାଙ୍କର ପ୍ରଲେପ ଦିଆଯାଏ, ଯେଉଁଟାର ବୈଜ୍ଞାନିକ କାରଣ ଏହା ମଧ୍ୟ ହେଇପାରେ, ନିମ କାଠରେ ନିର୍ମିତ ଦାରୁ ବ୍ରହ୍ମର ସୁରକ୍ଷା ପାଇଁ ଯେଉଁ ଯେଉଁ ପ୍ରକାରର ଔଷଧ ବା ପ୍ରଲେପ ତାଙ୍କ ଦେହରେ ଦରକାର, ତାକୁ ବର୍ଷକୁ ଥରେ ଠିକ୍ ରୂପରେ ଯେତେବେଳେ ଅଣସର ପିଣ୍ଡିରେ ପ୍ରଭୁ ଥାଆନ୍ତି ସେଇଟା କରାଯାଇଥାଏ।
ସ୍ନାନ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ, ସ୍ନାନ ପୂର୍ଣ୍ଣିମା କ'ଣ, ତାର ବିଶେଷତ୍ୱ କ'ଣ, ଜଗନ୍ନାଥଙ୍କ ଆଜି କ'ଣ କ'ଣ କାର୍ଯ୍ୟକ୍ରମ କାର୍ଯ୍ୟବିଧି ତାଙ୍କର ପୂଜାବିଧି ଅଛି, ସେ ବିଷୟରେ ସେ ସମ୍ପୂର୍ଣ୍ଣ ବିବରଣୀ ଦେଉଥିଲେ। ଆଉ ଜଣେ ଅଛନ୍ତି କିଛି ଭକ୍ତ, ତ ଭକ୍ତଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା।
ମାନେ କଥାରେ କହି ହେବନି ଜଗନ୍ନାଥଙ୍କର ମାନେ ସ୍ନାନ ପୂର୍ଣ୍ଣିମା ଏଇଟା ବହୁତ ଦିନ ଆଗରୁ ଆମେ କେଉଁ ଦିନ ପୂର୍ଣ୍ଣିମା ହେବ, କେଉଁ ଦିନ ପୂର୍ଣ୍ଣିମା ହେବ ବସି ଭାବୁଥାଉ। ଆଜି ସେ ଦିନଟି ଆସି ପହଞ୍ଚିଛି, ମାନେ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଭାଗ୍ୟରେ ଜଗନ୍ନାଥ ନ ଚାହିଁଲେ ଦର୍ଶନ କରିପାରିବେନି ଆପଣ। ଆମେ ତ ପୁରୀ ଯାଇପାରୁନୁ, କିନ୍ତୁ ଜଗନ୍ନାଥ ଯେଉଁଠି ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଯେଉଁଠି ପୂଜା ପାଉଛନ୍ତି, ଆମେ ସେଟାକୁ ପୁରୀ ବୋଲି ମନେ କରୁ।
ସ୍ନାନ ପୂର୍ଣ୍ଣିମାର ମହତ୍ଵ ଆପଣଙ୍କ ହିସାବରେ କ'ଣ ହେଇପାରେ?
ସ୍ନାନ ପୂର୍ଣ୍ଣିମାର ମହତ୍ଵ ହେଉଛି ଯେ ବର୍ଷକେ ଥରେ ଠାକୁର ମହାସ୍ନାନ କରନ୍ତି। ଠାକୁର ତ ସ୍ନାନ ସବୁଦିନ କରୁଛନ୍ତି, ଆଉ ଆଜି ହେଉଛି ତାଙ୍କର ମହାସ୍ନାନ, ତାଙ୍କର ଜନ୍ମଦିନ ଆଜି ଠାକୁରଙ୍କର। ସେ ଜନ୍ମଦିନ ଯେମିତି ଠାକୁରଙ୍କର ସବୁ କରାଯାଏ ପ୍ରଥମ ଆମମାନଙ୍କର ବୈଦିକ ନୀତିରେ ଯାହା କରିବା କଥା, ଆଜି ଠାକୁରଙ୍କର ସେଇ ଅନୁସାରେ ତାଙ୍କୁ ସ୍ନାନ ମାନେ ପବିତ୍ର ଜଳ ଚନ୍ଦନ ଅଗରୁ ଦେଇ ପୂଜା କରି ଠାକୁରଙ୍କୁ ସ୍ନାନ କରାଯାଏ ପ୍ରତି ବର୍ଷ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଆଜି ଠାକୁରଙ୍କ ଜନ୍ମଦିନ ଆଜି।
ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି ଦାରୁ ବ୍ରହ୍ମं ନମାମି। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଆପଣ ଜଗନ୍ନାଥଙ୍କର ମୁଖ୍ୟ ପୂଜକ, କିଛି ଅନୁଭୂତି ଅଛି ଏମିତି ଜଗନ୍ନାଥ ଆପଣଙ୍କୁ ନିଦ୍ରା ସମୟରେ ବି ଦେଖା ଦେଇଛନ୍ତି?
ହଁ, ସେଇଟା ତ ସ୍ୱପ୍ନାଦେଶ ସେଗୁଡ଼ା ହୁଏ। ତାପରେ ସ୍ୱପ୍ନରେ ଆମର ଜାଗ୍ରତ, ସୁଷୁପ୍ତି, ସ୍ୱପ୍ନ, ଏଇଗୁଡ଼ାକ ସେଇ ସ୍ୱପ୍ନ ଅବସ୍ଥାରେ କ'ଣ ଆସେ, ସେଇଟା ଆମେ ଯେଉଁଟାକୁ ଆମେ ଠାକୁରଙ୍କୁ ମନ ଭିତରେ ସ୍ମରଣା କରିଥିବା, ସେଇଟା ଆମର ସ୍ୱପ୍ନରେ ଆସିଥାଏ।
ସ୍ନାନ ବେଦୀ, ଆଜିର ପୂଜା ବିଧି କ'ଣ କ'ଣ ଅଛି, ଆଜିଠୁ ରଥଯାତ୍ରା ମଧ୍ୟରେ କ'ଣ ଜଗନ୍ନାଥ କାହିଁକି ଅଣସର ଘରକୁ ଯାଆନ୍ତି, ଜ୍ୱର କାହିଁକି ଆସେ, କ'ଣ ମୋଦକ ତାଙ୍କୁ ଦିଅନ୍ତି, ସମ୍ପୂର୍ଣ୍ଣ ବିବରଣୀ ରଖିଲେ। ଗିରିରୁ କ୍ୟାମେରାମ୍ୟାନ୍ ରତିକାନ୍ତଙ୍କ ସହ ସ୍ୱରୂପ ମହାନ୍ତି, NNS Odia.